NH 55 ଛାଡ଼ିଦେଲା ପରେ ପୁରୁଣା ଅନୁଗୁଳରୁ କଟକ ରାସ୍ତାରେ ଯିବା ଆସିବା କରନ୍ତି। ମୁଁ ସେଇ ଜାଗାରେ ଅଛି ଆଜ୍ଞା, ଯେଉଁଠି ସମସ୍ତେ ଗଲାବେଳେ କାର ରାସ୍ତାରେ ଗୋଟେ ହାତରେ ମୁଣ୍ଡ ନଇଯାଏ, କିଏ ଷ୍ଟେରିଂ ଧରିଥିଲେ ଏମିତି ତଳେ ମୁଣ୍ଡ ନଇଯାଏ, କିଏ ଗାଡ଼ି ରଖେଇକି ମୁଣ୍ଡିଆ ମାରିକି ଯାଏ। ଏଇ ଜାଗାଟା ହେଉଛି ସୁକିଆ ବାଉତି ମାଆଙ୍କ ପୀଠ। ଆପଣଙ୍କ ସାମ୍ନାରେ ମା ସୁକିଆ ବାଉତିଙ୍କ ମନ୍ଦିର। ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଆଙ୍କ ବିଷୟରେ ବହୁତ କଥା ଯେଉଁଟା ଆପଣମାନେ ଜାଣିନାହାନ୍ତି। ଏଣ୍ଟାୟାର ଏରିଆ ସବୁ ବଢ଼ିଗଲାଣି ବହୁତ ଜୋରରେ, ମଣ୍ଡପ ହେଇଗଲାଣି, ଯଜ୍ଞ ମଣ୍ଡପ ହେଇଗଲାଣି, ଏଠି ଆପଣଙ୍କର ରହିବା ପାଇଁ ଜାଗା ହେଇଗଲାଣି। ତାପରେ ବାହାଘର ବ୍ରତଘର ଆପଣ କରିବେ, ଏଇ ଜାଗାରେ ସବୁ ପ୍ରକାର ଘର ଦ୍ୱାରର ସୁବିଧା ଅଛି। ଯେତେବେଳେ ଆପଣ ଆସିବେ ରହିବା, ଖାଇବା, ଶୋଇବା ସବୁ ପ୍ରକାର ସୁବିଧା ଅଛି, ସବୁ ଜିନିଷ ହେଇଗଲାଣି। ଦେଉରୀଙ୍କ ସାଙ୍ଗରେ କଥା ହେବା ଆଉ ବହୁତ ଜିନିଷ ଜାଣିବା। ଆସନ୍ତୁ। ଭିତରକୁ ପଶିଲା ବେଳେ ପ୍ରଥମ ଯେଉଁ ମୁଖଶାଳା ମନ୍ଦିର ଅଛି, ସେ ମନ୍ଦିରରେ ମାଆଙ୍କର ବହୁତ ପ୍ରକାର ରୂପ ଏଠି ବର୍ଣ୍ଣନା କରାଯାଇଛି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଠି କମଳା ମା ଅଛନ୍ତି, ମାତଙ୍ଗୀ ଅଛନ୍ତି, ବଗଳାମୁଖୀ ଅଛନ୍ତି, ଧୂମାବତୀ ଅଛନ୍ତି। ଏଠି ଆମର ରହିଲେ ତ୍ରିପୁରା ଭୈରବୀ, ଛିନ୍ନମସ୍ତା, ତାପରେ ରହିଲେ ଭୁବନେଶ୍ୱରୀ ମା, ତାପରେ ଷୋଡ଼ଶୀ ମା, ତାରା ମା, ମହାକାଳୀ ମା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ଏପଟେ ରହିଲେ ମାତା ସ୍କନ୍ଦମାତା, ମା କାତ୍ୟାୟନୀ, ମା କାଳରାତ୍ରି, ତାପରେ ମା ମହାଗୌରୀ, ସିଦ୍ଧିଦାତ୍ରୀ, ତାପରେ ଆଉ ଅନ୍ୟମାନେ। ଏସବୁ ମାଆମାନଙ୍କୁ ଏଇଥିପାଇଁ ଆବାହନ କରାଯାଏ ଯେ ମା ଯେଉଁଠି ଥାଆନ୍ତି ମାଆଙ୍କର ହଜାର ହଜାର ରୂପ, ଆଉ କେଉଁ ରୂପରେ କେତେବେଳେ କାହାକୁ କେଉଁ ଭକ୍ତକୁ କେତେବେଳେ ସାହା ହୁଅନ୍ତି ତାର କୌଣସି ପ୍ରକାର ଖାପମାପ ନଥାଏ, ତାର ହିସାବ କିଛି ନଥାଏ। କେବଳ ଯିଏ ପୂଜା କରେ ସିଏ ଜାଣେ। ସବୁ ମାଆଙ୍କର ଆବିର୍ଭାବ ଗୋଟେ ଜାଗାରେ, ମା ସୁକିଆ ବାଉତି। ଯିବା ମାଆଙ୍କ ପାଖକୁ। ତ ବର୍ତ୍ତମାନ ମାଆଙ୍କ ପାଖରେ ଆଉ ଆମ ପାଖରେ ହୁରୁଷି ନନା ବି ଅଛନ୍ତି, ମା ସୁକିଆ ବାଉତିଙ୍କର ପୂଜକ। ତାଙ୍କ ସାଙ୍ଗରେ ବି କଥା ହେବା, ମାଆଙ୍କ ବିଷୟରେ ବହୁତ ଜିନିଷ ଜାଣିବା। ଆପଣମାନେ ଯେଉଁଠି ଅଛନ୍ତି ପୁରା ଭିଡ଼ିଓ ଦେଖନ୍ତୁ, ମାଆଙ୍କ ବିଷୟରେ ସବୁ ଜିନିଷ ଜାଣନ୍ତୁ ଯେଉଁଟା ଆପଣମାନେ ହୁଏତ କାହାଠୁ ଶୁଣିନଥିବେ। ଜୟ ମା ସୁକିଆ ବାଉତି। ଆପଣମାନେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଆପଣଙ୍କ ପରିବାରକୁ ମା ସୁକିଆ ବାଉତି ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣ ଯେଉଁମାନେ ବି ଦେଖୁଛନ୍ତି, ଆପଣ ସମସ୍ତଙ୍କ ପାଇଁ ମୋ ତରଫରୁ, ଦେହୁରୀ ମହାପ୍ରଭୁଙ୍କ ତରଫରୁ ମାଆଙ୍କୁ ଟିକେ ଫୁଲ ଚଢ଼େଇବା ଆଜ୍ଞା। ମା କୃପାମୟୀ ଜଗତଜନନୀ।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶ୍ୱକଲ୍ୟାଣମୟୀ ଜଗଜ୍ଜନ୍ମ ସୁଖ୍ୟଭବତି ତବ ଶ୍ରୀ ଚରଣାରବିନ୍ଦେ ଈଶ ଧର୍ମନ୍ତ୍ର ପୁଷ୍ପं ସମର୍ପୟାମି ଯଥାବିଭାଗं ଭଗବଦ୍ଦେବୀ ତବ ଶ୍ରୀ ଚରଣାରବିନ୍ଦେ ସମର୍ପୟାମି ନମଃ। ମା ସଂସାର ସୁସ୍ଥ ରଖ, ଗ୍ରାମର ସୁରକ୍ଷା କର, ଭକ୍ତମାନଙ୍କର ସର୍ବିଷ୍ଟ ମନୋବାଞ୍ଛା ପୂର୍ଣ୍ଣ କର, ମା ଦୋଷ ସତ୍ୟମା କର୍ମ। ଶାନ୍ତି ଶାନ୍ତି ଶାନ୍ତି।
ତ ମାଆଙ୍କ ପାଖରେ ପୂଜା ସାରିଲା ପରେ ମାଆଙ୍କ ବିଷୟରେ ବହୁତ ଜିନିଷ ଜାଣିବାକୁ ଇଚ୍ଛା ଅଛି। ନନା ନମସ୍କାର।
ନମସ୍କାର। ଜୟ ମା ସୁକିଆ ବାଉତି, ତାଙ୍କ ପାଦତଳେ ମୁଁ ଶରଣ।
ଆମେ ଯିବା ଆସିବା ଗଲାବେଳେ ଖାଲି ସିନା ମନ୍ଦିର ଦେଖୁଛୁ, କିନ୍ତୁ ମାଆଙ୍କ ବିଷୟରେ କିଛି ଜାଣିପାରିନୁ।
ମା ରାଜୁଡ଼ାମୂଳ ଠାକୁରାଣୀ। ରାଜା ଯାଇଥିଲେ ଯୁଦ୍ଧ କରିବା ପାଇଁ, ସେ ଫେରିବା ସମୟରେ ତାଙ୍କ ଖଣ୍ଡାରେ ରକ୍ତ ଲାଗିଛି।
ଖଣ୍ଡାରେ?
ଖଣ୍ଡାରେ ରକ୍ତ ଲାଗିଛି।
ଆଜ୍ଞା ଆଜ୍ଞା।
ମା ପଚାରିଲେ, ପୁଅ କୁଆଡ଼େ ଯାଇଥିଲ? ନା ଏମିତି କାମରେ ଯାଇଥିଲୁ। କହିଲେ ରକ୍ତ ଲାଗିଛି, ତମକୁ ପୋଲିସ ଧରିଲେ ଶୂଳି ହେଇଯିବ, ଫାଶୀ ହେଇଯିବ। ଗୋଟେ କାମ କର, ଏଇ ନାଳରେ ତମେ ଖଣ୍ଡାଟି ଧୋଇଦିଅ ଆଉ ଯାଅ। ତାଙ୍କ କଥା ମାନି ସେ ନାଳରେ ଖଣ୍ଡାଟି ଧୋଇଲେ। ଯେତେବେଳେ ଆସିଲେ ଦେଖିଲେ ଆଉ ବୁଢ଼ୀ ନାହିଁ। ତାଙ୍କ ମନରେ ଗୋଟେ ସନ୍ଦେହ ଜାତକ ହେଲା, ନା ଇଏ କୌଣସି ଦେବୀ ହେଇଥିବେ। ତା ପରବର୍ତ୍ତୀ ସମୟରେ ଗଉଡ଼ ଗାଈ ଚରାଏ, ଅପଳନ୍ତି ଛଡ଼ା ଯାହାକି ଯିଏ ଜନ୍ମ ଦେଇନି, ସେ ଗାଈଟି ସେ ମାଆଙ୍କ ଶିଳା ପ୍ରତିମା ଉପରେ କ୍ଷୀର ଦେବେ। ସିଏ ଅଟୋମେଟିକ୍ କ୍ଷୀର ବାହାରେ। ଯେତେବେଳେ ଗଉଡ଼ ଦେଖିଲା ଆଶ୍ଚର୍ଯ୍ୟ ହେଇଗଲା। ସେତେବେଳେ ତ ଯାହା ଗାଁରେ ଭଲ ମନ୍ଦ ହୁଏ ରାଜାଙ୍କୁ କୁହାଯିବ। ରାଜାଙ୍କୁ କହିଲେ, ରାଜା ସନ୍ଦେହ ହେଲା। ସେ ତାଙ୍କର ସୈନ୍ୟ ସାମନ୍ତ ଆମ ଏଇ ହିନ୍ଦୋଳ ଏଣ୍ଟାରକୁ ସବୁ ଜଗେଇଲେ, ଆଉ ସେ ଗାଈ ପିଛାରେ ବି କିଛି ଲୋକ ଲଗେଇଲେ। ତେଣୁ ଗୋଟେ ଦିନ ଏମିତି ହେଲା ଆସିଲା ଯେ ସେ ଗାଈଟି କ୍ଷୀର ଦେଉଛି। ସେଠୁ ଆସି ରାଜାଙ୍କୁ କହିଲେ। ରାଜା ସେଦିନଠାରୁ ମାଆଙ୍କର ପୂଜା ଅର୍ଚ୍ଚନା କରି ଆସିଲେ। ଆଉ ତାଙ୍କର ପୂଜକ କିଏ ସେବକାରୀ କିଏ ପୂଜା କରିବେ ତାଙ୍କ ବ୍ୟବସ୍ଥା ମଧ୍ୟ କରେଇଲେ।
ଏଇ ଜାଗାରେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଯେଉଁ ଲୋକମାନେ ଭକ୍ତମାନେ ଆସନ୍ତି, ତ ସେମାନଙ୍କର ଅନୁଭୂତି ଯେମିତି କିଏ ମାନସିକ କଲା, କ'ଣ ହେଲା, ଏମିତି କିଛି ପୂରଣ ହେଇଯିବା ମାଆଙ୍କୁ ଡାକିଲେ?
ବହୁତ ଭକ୍ତ ଆସି ମାନସିକ କରିଛନ୍ତି, ସେମାନଙ୍କର ଫଳପ୍ରଦ ବି ହେଇଛି। ଏଠି ଗୁଆ ମାନସିକ କରନ୍ତି, କଳସ ବସାନ୍ତି, ଭକ୍ତମାନଙ୍କର ବହୁତ।
ଯେ ମାଆଙ୍କ ମନ୍ଦିରର ଏମିତି କିଛି ସ୍ପେଶିଆଲ ପୂଜା ଅଛି ନା ସବୁଦିନ ପୂଜା ହୁଏ?
ସ୍ପେଶାଲ ପୂଜା ଅଛି। ଆମର ଚୈତ୍ର ମାସ, ବର୍ତ୍ତମାନ ଚୈତ୍ର ମାସ ଅଶୋକା ଅଷ୍ଟମୀ ମାଆଙ୍କର ଯାତ୍ରା ଚାଲିଛି, 5 ରାତି ହୁଏ।
ଏଇଠି ମନ୍ଦିରରେ ହୁଏ ନା ପାଖରେ କୋଉଠି?
ନାଇଁ, ମନ୍ଦିରରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ହୁଏ। ସରିଲା ପରେ ମା ଏଠି ଚଳନ୍ତି ପ୍ରତିମା ଗାଁକୁ ଯାଆନ୍ତି। ଗାଁରେ 5 ଦିନ ରହି ପୁଣି ଫେରି ଆସନ୍ତି।
ଆଚ୍ଛା, ମନ୍ଦିର ଭିତରେ ଆମେ ଥିଲୁ, ମନ୍ଦିର ଭିତରେ କଥାବାର୍ତ୍ତା ଭାଇନାଙ୍କ ସାଙ୍ଗରେ ହେଉଥିଲେ। ଭକ୍ତମାନେ ଆସିଲେ, ପୂଜାପୂଜି ହେଲା। ଟିକେ ବାହାରକୁ ଆସିଛୁ। ଏଠି ଆହୁରି ଗୋଟେ ଜିନିଷ ଆମେ ଦେଖିବାର ଅଛି। ଆପଣଙ୍କୁ ମୁଁ ଖାଲି ଟିକେ ସମ୍ୟକ ଧାରଣା ଦେଉଛି ଯେ ଏଇ ଯେଉଁ ଜାଗା ଆପଣ ସ୍ପେସ୍ ଦେଖୁଛନ୍ତି, ଏଇଟା ପୁରା ସୁକିଆ ବାଉତି ମନ୍ଦିରର ସ୍ପେସ୍। ଏଇଟା ନୂଆ ନୂଆ ଘର ସବୁ ତିଆରି କରି ଚାଲିଛି। ଯେଉଁ ଲୋକମାନେ ଆସିବେ ଏଠି ଆଗକୁ ବାହାଘର ବ୍ରତଘର କଲାବେଳେ ଆପଣମାନେ ଏଇ ଘର ରୁମ୍ ସବୁ ଭଡ଼ା ନେଇପାରିବେ। 1000 ଟଙ୍କା ଏହାର ଭଡ଼ା ରହିବ ଗୋଟେ ଦିନ ପାଇଁ। ଆଉ ଏଇ ଯେଉଁ ଏରିଆ ହେଇଛି, ଆପଣମାନେ ବସା ଉଠା କରିବେ। ଆଗରେ ଆପଣଙ୍କୁ ତ କହିଥିଲି, ସେ ନେଳିଆ ନେଳିଆ ଯେଉଁ ଘର ଅଛି, ତା ଭିତରେ ଆପଣଙ୍କର ରହିବା ପାଇଁ, ଷ୍ଟେ କରିବା ପାଇଁ ସୁବିଧା ଅଛି। ଆପଣ ଯଦି ଦିନରେ ଆସୁଛନ୍ତି, ଗୋଟେ ଦିନ ପୁରା ରହୁଛନ୍ତି ଏଠି, ତାହେଲେ ଗୋଟେ ଦିନର ଭଡ଼ା ଆପଣଙ୍କୁ ପୁରା ହଲ୍ଟେ, ବଡ଼ ହଲ୍ଟେ, 50 ଫୁଟର ଗୋଟେ ହଲ୍, 2ଟା ରୁମ୍, ଲାଟ୍ରିନ୍ ବାଥରୁମ୍ ଆଉ ଅନଲିମିଟେଡ଼ ପାଣି ବି ସୁବିଧା, ଇଲେକ୍ଟ୍ରିକ୍ ସବୁ ଜିନିଷ 3500 ଟଙ୍କା ଆପଣଙ୍କୁ ପଡ଼ିଯିବ। ଆପଣମାନେ ଏଇଟା ଦାଖଲ କରିବେ ମନ୍ଦିର ଟ୍ରଷ୍ଟରେ ଆଉ ବାହାଘର ବ୍ରତଘର ପାଇଁ ଗୋଟେ ଦିନ ପାଇଁ ଆପଣ ୟୁଜ୍ କରିପାରିବେ। ତା ସାଙ୍ଗରେ ଏଇଠି ନନା ପୂଜକ ସାଙ୍ଗରେ ଆପଣମାନଙ୍କର ଆଉ ଗୋଟେ ବ୍ୟବସ୍ଥା ବି କରନ୍ତି କ'ଣ, ଖାଇବା ପିଇବାର ନନା ବ୍ୟବସ୍ଥା ବି କରା ଯାଏ।
ହଁ, ବ୍ୟବସ୍ଥା ଅଛି।
ତ ଖାଇବା ପିଇବାର ବ୍ୟବସ୍ଥା ହେଲେ କ'ଣ କେମିତି ରେଟ୍ ପଡ଼େ, କ'ଣ ପଡ଼େ ଆଜ୍ଞା?
ଆମର 60 ଟଙ୍କିଆ ଅଛି।
ଏଇଠି ରେଗୁଲାର ପାଇଁ?
ରେଗୁଲାର 60, 80।
ହଁ, 80।
ଆଉ ଅନ୍ୟ ଭକ୍ତମାନେ ଯଦି ଚାହାନ୍ତି ଆଉ ଟିକେ କିଛି ଆଇଟମ୍ ବଢ଼ିବା ପାଇଁ, ତାହେଲେ ଏକ୍ସଟ୍ରା ଚାର୍ଜ ଲାଗେ।
ଯଦି ଆପଣ ଚାହିଁବେ କିଛି ବଢ଼େଇବା ପାଇଁ ଆଇଟମ୍, ତାହେଲେ ଏକ୍ସଟ୍ରା ଚାର୍ଜ ଲାଗିବ।
ମିନିମମ୍ 10,000 ଭଳିଆ ଲୋକ।
10,000?
10,000।
ଓହୋ, କହିବା କଥା ମାଆଙ୍କର ଯେଉଁ ଯଜ୍ଞ ହୁଏ ସେଦିନ ସକାଳୁ ପ୍ରାୟ ଆରମ୍ଭ ହେଇଯାଏ ବୋଧେ ସନ୍ଧ୍ୟା ପର୍ଯ୍ୟନ୍ତ ନା କ'ଣ?
ହଁ, ସନ୍ଧ୍ୟା। ସକାଳୁ 9ଟାରୁ ଷ୍ଟାର୍ଟ, ରାତି 10ଟା ପର୍ଯ୍ୟନ୍ତ ଚାଲେ। ନାମ 10ଟା ପର୍ଯ୍ୟନ୍ତ।
ସକାଳ 9ରୁ ରାତି 10ଟା? ମନେ ରଖନ୍ତୁ ଆଜ୍ଞା, ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ମାଆଙ୍କର ଫଙ୍କସନ୍ ଚାଲେ। ଏଇଟା କୋଉ ଦିନ ଚାଲେ ଆଜ୍ଞା?
ଭାଦ୍ରବ ପୂର୍ଣ୍ଣିମା ଦିନ ଥିବ।
ଭାଦ୍ରବ ପୂର୍ଣ୍ଣିମା ପୂର୍ବ ଦିନ।
ଦିନ ଥିବ।
ମନେ ରଖନ୍ତୁ, ଭାଦ୍ରବ ମାସ ପୂର୍ଣ୍ଣିମା, ଯେଉଁ ଭାଦ୍ରବ ପୂର୍ଣ୍ଣିମା ଅଛି, ତାର ଗୋଟେ ଦିନ ପୂର୍ବରୁ ଏଇଠି ସୁକିଆ ବାଉତି ମାଆଙ୍କର ବଡ଼ ଫଙ୍କସନ୍। ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ନନ୍ଷ୍ଟପ୍ ପୂଜା, ଖାଇବା ପିଇବା, ହୋମ ଯଜ୍ଞ ଚାଲିଥିବ। ଏସବୁ ଯେଉଁ ହୋମ ଯଜ୍ଞ ନନା ହୁଏ, ସବୁ ଘିଅ ଫିଅ ଏତେ ଭୋଗରାଗ କୁଆଡ଼ୁ ସବୁ ଭକ୍ତ ନା
ସବୁ ଭକ୍ତମାନେ ଦିଅନ୍ତି ଆଉ ଗାଁ ତରଫରୁ ସବୁ ଏଇ ଆୟୋଜନ ହୁଏ। ଆଉ ଆମର ସବୁ ଯୁବକ ଗୋଷ୍ଠୀ ମାନେ ଅଛନ୍ତି, ଯେଉଁ ଅନ୍ନପ୍ରସାଦଟି ହୁଏ, ଯୁବକ ଗୋଷ୍ଠୀ ସବୁ ଆୟୋଜନ କରିକିରି ସେମାନେ ଭାତ କରିକିରି ଏସବୁ ଦିଅନ୍ତି।
ସେମାନେ ଆକ୍ଚୁଆଲି ଯୁବଗୋଷ୍ଠୀ ମାନେ ଚାହିଁଲେ ହିଁ ସବୁ ଜିନିଷ ହେଇପାରେ। ଏଠି ଡେଲିକା ଡେଲି ଯେଉଁ ଖର୍ଚ୍ଚ ବାର୍ଚ୍ଚ ହୁଏ ମନ୍ଦିରର, ଯାହା ବି ହୁଏ, ଏ ଖର୍ଚ୍ଚ ସବୁ କ'ଣ ମନ୍ଦିର ତରଫରୁ ଲୋକଙ୍କ ଦାନରେ ହେଇଯାଏ ନା କୁଆଡ଼ୁ କିଛି ସୁବିଧା ଆଉ ମିଳେ?
ନାଇଁ, ମନ୍ଦିର ତରଫ, ମନ୍ଦିର ଦାନରୁ ସବୁ ହେଇଯାଏ। ଆଉ ଯଦି ବା ସର୍ଟେଜ ପଡ଼େ, ଗାଁ ବୁଝିବେ।
ଗାଁ ବୁଝନ୍ତି। ଯୋଉଠି ଆଜ୍ଞା ଗାଁର ସପୋର୍ଟ ନାହିଁ, ସେଠି ମନ୍ଦିର ଆଉ ଠାକୁରଙ୍କ କଥା ବୁଝିବା ତ ବହୁତ କଷ୍ଟ ହେଇଯିବ। ବହୁତ ବଢ଼ିଆ କଥା, ଆହୁରି ବହୁତ କଥା ବି ଆମେ ଜାଣିବା। ଦଶହରା କେମିତି ଏଠି ବଡ଼ ପର୍ବ ବୋଲି କୁହାଯାଏ ମୁଁ ଶୁଣିଥିଲି।
ଦଶହରା ଆମର ଏଠି ବଡ଼ ପର୍ବ ଗୋଟିଏ। ଆମ ଜିଲ୍ଲା ଭିତରେ ଗୋଟେ ଫେମସ୍।
ଆଜ୍ଞା ଆଜ୍ଞା
9 ଦିନ ପର୍ଯ୍ୟନ୍ତ ମାଆଙ୍କର ନବରାତ୍ର ପାଳନ ହୁଏ।
ହଁ ହଁ ଆଚ୍ଛା
10 ଦିନ ସେଦିନ ମାଆଙ୍କର ଦଶ ଅବତାର ନେଇକରି ମା ଦଶହରା ରୂପରେ ପାଳନ ହୁଅନ୍ତି। ହଜାର ହଜାର ଲୋକ, ଆମ ଜିଲ୍ଲା କ'ଣ, ଆମ ଓଡ଼ିଶାର ବହୁତ ଲୋକ ଏଠିକି ଆସନ୍ତି ଦଶହରା ଦେଖିବା ପାଇଁ। ମା ଦୈନନ୍ଦିନ ମାଙ୍କ ରୂପ ନିଜେ ନିଅନ୍ତି।
ତବେ ନନାଙ୍କ ସାଙ୍ଗରେ କଥା ହେଲା ବେଳେ ଆଉ ଟିକେ ଆମେ ମନ୍ଦିର ବିଷୟରେ ଜାଣିବାକୁ ଇଚ୍ଛା ହେଲା। ଆଉ କିଛି ଘର କିଛି ସୁବିଧା ଅଛି ଯେଉଁଟାକି ଆପଣମାନେ ଜାଣିବା ଦରକାର। ଆପଣଙ୍କୁ ଦେଖାଉଛି ଏଠି କ'ଣ କ'ଣ ସୁବିଧା ହେଇପାରିବ। ଏଇ ଘରଟା କ'ଣ? ଏଇ ଘରଟା, ଏଇ ଯେଉଁ ନୂଆ ଘରଟା ହେଇଛି?
ଏ ଘର ସର୍ବସାଧାରଣ ମାନଙ୍କ ପାଇଁ ହେଇଛି। ସେମାନେ ଆସିଲେ ରୋଷେଇବାସ କରିପାରିବେ, ଏଠି ବି ଖିଆପିଆ କରିପାରିବେ। ଆଉ ଅସନା ମସନା ସେ ନିଜେ ସଫା କରିକି ସେ ତାଙ୍କର।
ଆଉ ସେମାନେ କ'ଣ କାହାକୁ ପଇସା ଦେବାକୁ ପଡ଼ିବନି? କେତେ କ'ଣ ଦିଅନ୍ତି ମିନିମମ୍?
500 ଟଙ୍କା।
500। ଦେଖନ୍ତୁ, ଏତେ ବଡ଼ ହଲ୍ଟେ କରିଦିଆଯାଇଛି। ଆପଣ ନିଜେ ୟାକୁ ସଫାସୁତୁରା କରିବେ, ନିଜ ହାତରେ ପାଣି ଫାଣି ଆଣିବେ। ଯେମିତି ନନା କହିଲେ ଯେ ଏଇ ଯେଉଁ ଘରଟା ତିଆରି ଆପଣଙ୍କର ହେଇଛି, ଏଇ ଘରଟା ଟୋଟାଲ ଲୋକମାନଙ୍କ ପାଇଁ ଫ୍ରି ସେବା ଭଳିଆ। ଯେମିତି ମନ୍ଦିର ଟ୍ରଷ୍ଟ ତରଫରୁ ଆପଣ ଯଦି ବାହାଘର ବ୍ରତଘର କରିବେ, ସେଥିପାଇଁ ଯେଉଁ ପଇସା ଦେବାକୁ ପଡ଼େ, ଯଦି ହଲ୍ ନେଲେ ତାହେଲେ 3500 ଟଙ୍କା ଦେବାକୁ ପଡ଼େ। ଏଇ ସାମ୍ନାରେ ଯେଉଁ ଆପଣଙ୍କୁ ନେଳି ହଲ୍ଟା ଦେଖାଯାଉଛି, ବାଥରୁମ୍ ଲାଟ୍ରିନ୍ରୁ ଧରିକି ରୁମ୍ ଆଉ ମାର୍ବଲ ଫର୍ନିସ୍ ଅଛି, ତାର ଭଡ଼ା ଗୋଟେ ଦିନରେ ଆପଣଙ୍କୁ 3500 ଟଙ୍କା ପଡ଼େ। କିନ୍ତୁ ଏଇ ଯେଉଁ ଘରଟା ଆପଣଙ୍କୁ ଦେଖାଉଛି ମୁଁ, ଏଇ ଯେଉଁ ଘରେ ମୁଁ ଠିଆ ହେଇଛି, ଏଇ ଘରଟା ଟୋଟାଲ ଫ୍ରି। ଆପଣମାନେ ଖାଲି ମନ୍ଦିରକୁ ଟଙ୍କା 500 ଦେବେ। 500 ଟଙ୍କା ଦେଲା ପରେ ଆପଣଙ୍କୁ ଆଉ କିଛି ଦେବାର ନାହିଁ। ନିଜେ ଆପଣ ସଉଦାପତ୍ର ଆଣିବେ, ନିଜେ ରୋଷେଇବାସ କରିବେ, ନିଜେ ଖାଇବେ ପିଇବେ, ସଫାସୁତୁରା ହାଣ୍ଡି କଡ଼େଇ କରିବେ, ଜିନିଷପତ୍ର ସବୁ ସଫା କରିକି ଘରଟା ଯେମିତି ଥିଲା ସେମିତି ଦେଇ ଦେଇକି ଯିବେ। ଏଇଟା ହେଉଛି କଥା। ଏଇଟା ହେଉଛି ଆପଣଙ୍କୁ ମନ୍ଦିର ତରଫରୁ ଫ୍ରି ସର୍ଭିସ୍, ଆଉ କିଛି ନାହିଁ। ଏଇ ଯଜ୍ଞ ମଣ୍ଡପଟା ନନା, ଏଇଟା କେତେ ବର୍ଷ ହେଇଗଲାଣି ତିଆରି ହେବାର ପ୍ରାୟ?
ପ୍ରାୟ 7 ବର୍ଷ ହେଇଯିବ।
7 ବର୍ଷ ହେଇଗଲାଣି ତିଆରି ହେବାର। ଏମିତି ଖେଦଡ଼ିଆ ଖେଦଡ଼ିଆ କ'ଣ ହେଇଛି ଏଇଟା କ'ଣ?
ସମ୍ପୂର୍ଣ୍ଣ ହେଇନି, ବହୁତ କାମ ବାକି ଅଛି।
ଆଚ୍ଛା, କିଛି ଅନୁଦାନରେ ନା କେମିତି କ'ଣ?
ହଁ, ଅନୁଦାନ ସବୁ ଭକ୍ତ।
ଏଠି କ'ଣ କେତେବେଳେ କେତେବେଳେ ପୂଜା ହୁଏ?
କେବଳ ଆମର ଦଶହରା ଟାଇମ୍ରେ ଯେଉଁ ନବରାତ୍ର ପୂଜା ହୁଏ ଏଠି।
ତ ଯଜ୍ଞ ମଣ୍ଡପ ପାଖରେ, ଏଇ ପାଖରେ ଆପଣଙ୍କର ରହିଲା ସୂର୍ଯ୍ୟ ମଣ୍ଡପ। ଏଇ ଜାଗାରେ ସୂର୍ଯ୍ୟ ପୂଜା ହୁଅନ୍ତି। ଏଇ ଯେଉଁ ମଣ୍ଡପଟା ଆପଣ ଦେଖୁଛନ୍ତି ସାମ୍ନାରେ, ଏଇଟା ହେଉଛି କଲ୍ୟାଣ ମଣ୍ଡପ। ଏଇଟା 2 ମହଲା ବିଶିଷ୍ଟ ଅଛି ଆଜ୍ଞା, ପାଖାପାଖି 50 ଫୁଟ ଲମ୍ବା ଅଛି, ପାହାଚ ବି ଅଛି। ତଳଟା ଗୋଟେ ହଲ୍, ଉପରଟା ଗୋଟେ ହଲ୍। ପ୍ରତି ହଲ୍ରେ ଆପଣଙ୍କୁ 2ଟା ରୁମ୍ ମିଳିବ, 2ଟା ବାଥରୁମ୍ ମିଳିବ, ଆଉ ପୁରା ମାର୍ବଲ ଫର୍ନିସ୍ ଘର, ଲାଇନ୍ ଫାଇନ୍ର ସୁବିଧା ବଢ଼ିଆ, ଫ୍ୟାନ୍ ବି ଲାଗିଛି। ଆପଣମାନେ ଆସିଲେ ଏଇ ଘରଟା ନେଇପାରିବେ। ଯଦି ଆପଣଙ୍କୁ ଦରକାର ପଡ଼ିଲା, ଆପଣ ଭଡ଼ାରେ ନେଲେ 3500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଉପରକୁ ଯିବା ପାଇଁ ସେଟା ହେଲା ପାହାଚ। ଆଉ ଏଇପଟେ ଆମର ହେଇଗଲା ରୁମ୍। ବଢ଼ିଆ ରୁମ୍ ହେଇଛି, କେତେ ବଡ଼ ଏଠି। ଏବେ ଲାଇଟ୍ ବନ୍ଦ କରିଦିଆଯାଇଛି, ଅନ୍ଧାର ଅନ୍ଧାର ଲାଗୁଛି, କିନ୍ତୁ ୟା ଭିତରେ ରୁମ୍ ଅଛି, ଲୋକମାନେ ସବୁ ବାଟୋଇମାନେ ଆସିକି ଅଛନ୍ତି। ଏବେ ଆମେ କଲ୍ୟାଣ ମଣ୍ଡପ ଦେଖିଲେ, ନନା ପୁରା ବଢ଼ିଆ ଲୋକ, ପୁରା ସବୁ ଜାଗା ବୁଲେଇ ଦେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ। ଯଦି ଆପଣ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାହେଲେ ଆମର ରାସୋଳ ଟାଉନ୍ ପରେ ଧରନ୍ତୁ ଭାପୁର ରାସ୍ତାରେ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ସୁକିଆ ବାଉତି ତ ସମସ୍ତେ ଆପଣ ଜାଣିଥିବେ। ତ ସୁକିଆ ବାଉତି ଛକରେ ଆପଣମାନେ ରୁହନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ପାର୍କ ଫାର୍କ ସବୁ ସୁବିଧା ଅଛି ଏ ଭିତରେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଏରିଆ ଅଛି ଏ ଭିତରେ, ପାର୍କ ସୁବିଧା ଅଛି। ଶାନ୍ତିରେ ଆପଣମାନେ ବସିବେ, ବଢ଼ିଆ ସେ ସମୟ କାଟି। ଆପଣ ଯଦି 8ଟାରୁ 9ଟା ଭିତରେ ମନ୍ଦିରକୁ ବି ଜଣେଇ ଦେଇଥିବେ ଫୋନ୍ କରିକି, ତାହେଲେ ଆପଣ ପାଇଁ ବି ସେ ରଖିଦେଇଥିବେ। ଆଚ୍ଛା ନନା, ଯଦି ଫୋନ୍ କରିକି ଆପଣଙ୍କୁ କୁହାଯାଏ ଯେ ନାଇଁ ଆମେ ଅମକ ଟାଇମ୍ରେ ପହଞ୍ଚିବୁ, ମିଲ୍ ଦରକାର ଅଛି, ପ୍ରସାଦ କରିବା ମିଳିଯିବ?
ମିଳିଯିବ। ମିଳିଯିବ। 7438930796, ମା ସୁକିଆ ବାଉତି କଣ୍ଟାକ୍ଟ।
ଆଜ୍ଞା, ଆପଣଙ୍କୁ ମୁଁ ବି ଡେସ୍କ୍ରିପସନ୍ରେ ନମ୍ବର ଲେଖିଦେବି। ଆମର ହୃଷିକେଶ ନନା, ଇଏ ହେଉଛନ୍ତି ଆମର ସୁକିଆ ବାଉତି ମାଆଙ୍କର ମୁଖ୍ୟ ପୂଜକ। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଯଦି ଆପଣଙ୍କର ଦରକାର ପଡ଼ିବ, ସକାଳ 8ଟାରୁ 9ଟା ଭିତରେ ଆପଣ ଅର୍ଡ଼ର ଦେବେ। ତେଣୁ ଯେହେତୁ ଆପଣ ମାର୍କେଟ ବହୁତ ଦୂର, ଏଠୁ ଜିନିଷପତ୍ର କିଣିକି ଆଣିବାକୁ ପଡ଼ିବ, ଏକୁଟିଆ ଲୋକ, ଆପଣ ସକାଳ 8ଟାରୁ 9ଟା ଭିତରେ କେତେ ଜଣ ଆସିବେ ଆଉ ନନାଙ୍କୁ ପଚାରିଦେବେ, କ'ଣ କ'ଣ ଆଇଟମ୍ ଦରକାର ପଚାରିଦେବେ, ଆସିବେ, ଆରାମସେ ଭୋଜି ଭାତ କରିବେ, ଖାଇବେ ପିଇବେ ଯିବେ, କିଛି ଅସୁବିଧା ନାହିଁ। ବାକି ଏଇଟା ହେଉଛି ଆପଣଙ୍କର ପରିସର, ମୁଁ ଅଛି ଏଇ ଜାଗାରେ। ଏଇଟା ହେଉଛି ମେନ୍ ରୋଡ଼, ମେନ୍ ଜାଗା ଯେଉଁଟା ସୁକିଆ ବାଉତିର ଗେଟ୍। ନନା, ଆଉ କ'ଣ ଦର୍ଶକଙ୍କୁ କହିବେ?
ଦର୍ଶକ ମାଙ୍କର ଆଶୀର୍ବାଦ ଦେବା, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସୁକିଆ ବାଉତି।
ଜୟ ମା ସୁକିଆ ବାଉତି। ମା ସୁକିଆ ବାଉତି ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ଶୁଭକାମନା ସହିତ ମା ଆପଣଙ୍କର ମଙ୍ଗଳ ହେଉ। ଜୟ ମା ସୁକିଆ ବାଉତି।
ଜୟ ମା ସୁକିଆ।